ଗାନ୍ଧୀ ଶିକ୍ଷାଶ୍ରମର ପୁରାତନ ଛାତ୍ରଛାତ୍ରୀମାନଙ୍କ ମହାମିଳନ। କଟକ ଜିଲ୍ଲା ତଥା ଯାଜପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଗଙ୍ଗୋତ୍ରୀ ନଦୀ କୂଳରେ ଅବସ୍ଥିତ କଇଥା-ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମର ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପରିଡ଼ା, ମୁଖ୍ୟ ବକ୍ତା ଭାବେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ସଂଯୋଜକ ଡକ୍ଟର ବିଶ୍ୱଜିତ ରାୟ, ସମ୍ମାନିତ ଅତିଥି ଭାବେ କୁମାରୀ ଅପର୍ଣ୍ଣା ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଧ୍ରୁବ ଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ। ଗାନ୍ଧୀ ଶିକ୍ଷାଶ୍ରମ ତଥା ଏହି ଅଞ୍ଚଳରେ ଗାନ୍ଧିଜୀଙ୍କ ଗୁରୁତ୍ୱକୁ ନେଇ ସମସ୍ତ ଅତିଥି ଉଦ୍ବୋଧନ ଦେଇଥିଲେ। 1934 ମସିହା ମେ 21 ତାରିଖ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରା କାର୍ଯ୍ୟକ୍ରମରେ ଆସି ଏହି ଅଞ୍ଚଳରେ ପହଞ୍ଚିଥିଲେ। ସ୍ଥାନୀୟ ବୈରୀ ଷ୍ଟେସନରେ ଓହ୍ଲାଇ ପଦଯାତ୍ରାରେ ଆସି ଏହି ଗାନ୍ଧୀ ସେବାଶ୍ରମରେ 2 ଦିନ ଅତିବାହିତ କରିବା ସହ ଚମ୍ପାପୁରଠାରେ ଏକ ବିଶାଳ ଜନସଭାରେ ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ମହାନ ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ର ଗାନ୍ଧୀ ସେବାଶ୍ରମକୁ ଗାନ୍ଧୀ ଶିକ୍ଷାଶ୍ରମରେ ରୂପାନ୍ତରିତ କରିଥିଲେ। ଏହି ଗାନ୍ଧୀ ଶିକ୍ଷାଶ୍ରମ ଆମ ଅଞ୍ଚଳର ସୁରକ୍ଷା ଓ ନୈତିକତା ରକ୍ଷା କରିବା ସହ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଗାନ୍ଧୀଙ୍କର ଏହି ଦିନଟିର ସ୍ମୃତି ଉଦ୍ଦେଶ୍ୟରେ କଇଥା-ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମର ସମସ୍ତ ପୁରାତନ ଛାତ୍ର ସଂସଦ ପକ୍ଷରୁ ଆଜିର ଦିନରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଯାଜପୁରରୁ ଜୟନ୍ତ ରାଉତ, ସନଷ୍ଟାର ଟିଭି।